ଆଜି ଆମେ କ'ଣ ପଢ଼ିବା? ଲେସନ୍ 4। ଲେସନ୍ 4 ଏଟା କ'ଣ ଲେଖା ହେଇଛି? ଦ ଡିଫ୍ ଫ୍ରେଣ୍ଡ। ଏଇ ଯେଉଁ ଡିଫ୍ ମାନେ, ଏ ଡିଫ୍ ମାନେ କ'ଣ ରେ? ଡିଫ୍ ମାନେ ହେଉଛି ବଧିର, ଯେଉଁ ମୂକ ବଧିର କୁହନି, ବଧିର ବା ତମେ କାଲ ବୋଲି କହିପାରିବ, ହେଲା କି? ସାମାନ୍ୟ କାଲ ବା କାଲ ବା ବଧିର ବୋଲି କହିବ, ଯାହାକୁ ଶୁଣାଯାଏ ନାହିଁ, କାନକୁ ଠିକ୍ ସେ ଶୁଭାଯାଏ ନାହିଁ, ସେମାନଙ୍କୁ କୁହନ୍ତି ଡିଫ୍। ଆଉ ଫ୍ରେଣ୍ଡ ମାନେ ତ ଜାଣିଥିବ। ଫ୍ରେଣ୍ଡ ମାନେ କ'ଣ? ଫ୍ରେଣ୍ଡ ମାନେ ସାଙ୍ଗ। ବେଷ୍ଟ ଫ୍ରେଣ୍ଡ ମାନେ? ବେଷ୍ଟ ଫ୍ରେଣ୍ଡ ମାନେ ବଢ଼ିଆ ସାଙ୍ଗ। କ'ଣ? ପ୍ରିୟ ସାଙ୍ଗ। ହଁ, ବେଷ୍ଟ ଫ୍ରେଣ୍ଡ ମାନେ ହେଉଛି ପ୍ରିୟ ସାଙ୍ଗ। ତମମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିବେ ନା ନଥିବେ? ଯାହାକି ତମେ ତା ପ୍ୟାଣ୍ଟ ପିନ୍ଧି ଦେଉଛ, ସେ ତମ ପ୍ୟାଣ୍ଟ ପିନ୍ଧି ଦେଉଛି, ହେଉଛି ନା ହଉନି ଏମିତି? ଆମର ଯେମିତି ଉପର କ୍ଲାସରେ ଗୋଟେ ଅଛି ଅରବିନ୍ଦକୁ ଆଉ ସଂଗ୍ରାମ। ଅରବିନ୍ଦ ପ୍ୟାଣ୍ଟ ପିନ୍ଧିଦେବ ସଂଗ୍ରାମର, ସଂଗ୍ରାମ ପ୍ୟାଣ୍ଟ ପିନ୍ଧିଦେବ ଅରବିନ୍ଦର। ଅରବିନ୍ଦଟା ହେଉଛି ମୁତୁରାଟେ, ହେଲା କି? ଜାଣିଛ ନା ଜାଣିନା? ହଁ, ଅରବିନ୍ଦଟା ହେଉଛି ମୁତୁରାଟେ। ଦିନେ ଅରବିନ୍ଦ ପ୍ୟାଣ୍ଟ ପିନ୍ଧିଦେଇଛି, ହଁ, କିଏ? ସଂଗ୍ରାମ। ସଂଗ୍ରାମ ପିନ୍ଧିକି କ୍ଲାସକୁ ପଳେଇ, ସିଏ ଆଉ ଜାଣିପାରିନି, ପଳେଇ ଆସି ସକାଳ 7ଟା ଯେଉଁ ଶନିବାରିଆ କ୍ଲାସ୍, ଆଉ ଟୋଟାଲି କ୍ଲାସ୍ ସାରା ଗନ୍ଧ। ସମସ୍ତେ କ'ଣ ଜାଣିଲେ କିଏ ମୁତିଛି ବୋଲି? ଅରବିନ୍ଦ ପ୍ୟାଣ୍ଟ ସେ ପିନ୍ଧିକି ପଳେଇ ଆସିଛି, କିନ୍ତୁ ମୁତିଛି କିଏ ପ୍ୟାଣ୍ଟରେ? ଅରବିନ୍ଦ। ସେ ମୁତୁରାଟା ନା, ପିନ୍ଧିକି ଆସି କିଏ? ସଂଗ୍ରାମ। ସବୁ ଯାକ କ୍ଲାସରେ ଜାଣିଲେ ଆକ୍ଚୁଆଲି ମୁତିଛି କିଏ? ଯିଏ ପ୍ୟାଣ୍ଟ ପିନ୍ଧିକି ଆସିଛି ସେ ମୁତିଛି ବୋଲି କହିବେ ନା କହିବେନି? ତାହେଲେ ସମସ୍ତେ କ'ଣ ଭାବିଲେ? ସଂଗ୍ରାମ ମୁତିଛି ବୋଲି, ହେଲା କି? କିନ୍ତୁ ତାପରେ ମୁଁ ଜାଣିଲି ଯେ ନା, ଅରବିନ୍ଦ ହେଉଛି ମୁତୁଛି ପ୍ୟାଣ୍ଟରେ। ତମ ଭିତରୁ ସେମିତି କିଏ ପ୍ୟାଣ୍ଟରେ ମୁତି ମାତି ପକଉଛ କି? ଟିକେ ଜାଣିପାରୁନଥିବ, କେତେବେଳେ ଖସି ଯାଉଥିବ। ହଉନି ତ ଏମିତି? କିଏ ଅଛି ଏଇ ରାତିରେ ଯେତେବେଳେ, ହଁ, ରାତିରେ ଯଦି ତମକୁ, ହଁ, ଅଛ ତାହେଲେ ତମେ ମାନେ ଏଇଠି ଦି ଚାରିଟା ନାଇଁ କି? କ'ଣ କରିବ ଯଦି ମୁତ ବାହାରୁଛି, ଯଦି କ'ଣ, ଯଦି ପ୍ୟାଣ୍ଟରେ ମୁତ, ଏଇଟା ହେଉଛି ନର୍ମାଲ କଥା, କିଛି ମାନେ ବଡ଼ ରୋଗ ନୁହଁ କି କିଛି ମାନେ ଇଏ ଜିନିଷ ବି ନୁହଁ। ତମମାନେ ରାତିରେ ଶୋଇଲା ପୂର୍ବରୁ ଘଣ୍ଟାଟେ ପୂର୍ବରୁ ପାଣି ପିଇବ, ହେଲା କି? ଆଉ ଘଣ୍ଟାଟେ ପୂର୍ବ ତାପରେ ପାଣି ପିଇବନି। ଜାଣିଲ ମୁଁ 10ଟାରେ ଶୋଇବାର ଅଛି, 9ଟା ବେଳକୁ ପାଣି ପିଇବ। ଆଉ ଶୋଇଲା ପୂର୍ବରୁ ଏକ କରିଦେଇ ଆସିବ, ତାପରେ ଶୋଇବ। ଆଉ ଯଦି ଆଲାରାମ ଅଛି, ତାହେଲେ ଆଲାରାମଟାକୁ ରାତି 3ଟା କି ରାତି 4ଟାରେ କ'ଣ କରିବ? ଦେଇଦେବ ଆଲାରାମ। ସେ ରାତି 3ଟାରୁ 4ଟା ଭିତରେ ପ୍ରାୟ ମୁତି ଦିଅନ୍ତି। ଆମେ ତ ନିଜେ କିଏ ନ ମୁତି, ସମସ୍ତେ ନିଜ ନିଜ ପ୍ୟାଣ୍ଟ। ରାତିରେ କ'ଣ ସ୍ୱପ୍ନ ଦେଖିବ? ସ୍ୱପ୍ନ ଦେଖୁଥିବ ଯେ ଏଇ ମୁଁ ବାହାରକୁ ଗଲି, ଚେନ୍ ଖୋଲିଲି, ହେଇ ମୁତି ଦେଲି, ଠିକ୍ ଅଧା ମୁତି ଥିବ ନା ନିଦ ଭାଙ୍ଗିଯିବ। ଏଇଆ ହୁଏ ନା ହୁଏନି? ଦେଖିଲା ବେଳକୁ କୋଉଠି ମୁତି ଥିବ? ବେଡ଼ରେ ମୁତି ଦେଇଥିବ। ବେଡ଼ରେ ମୁତି ଦେଇକି, ଆମର ତ ହଷ୍ଟେଲରେ କେତେ ଛୁଆ ସେମିତି ଅଛନ୍ତି, ବେଡ଼ରେ ମୁତି ଦେଇକି ତାଙ୍କ ବେଡ଼ ତଳକୁ ପ୍ୟାଣ୍ଟ ଫୋପାଡ଼ି ଦେଉଛନ୍ତି, ହେଲା କି? ଯଦି ମୁତି ଦେଲ କିଛି ଅସୁବିଧା ନାହିଁ, ଯିବ ଗାଧେଇବାକୁ ସକାଳୁ, ସେ ପ୍ୟାଣ୍ଟଟାକୁ ଭଲସେ ଧୋଇଦେବ, ତାପରେ ତାକୁ ଶୁଖେଇଦେବ, ଫେର ପିନ୍ଧିବ। ସେଇ ମୁତ ପ୍ୟାଣ୍ଟଟାକୁ ବାରମ୍ବାର ପିନ୍ଧିଲେ ତମକୁ ଯେଉଁ କାଛୁ କୁଣ୍ଡିଆ ହେଉଛି, ସେଇ କାଛୁ କୁଣ୍ଡିଆ ଭାବରେ ଚାଲିବ, ହେଲା? ବୁଝିଲ ତ? ତାହେଲେ ଏବେ ଆମେ ଯିବା, ହେଲା କି? କ'ଣ? ଦ ଡିଫ୍ ଫ୍ରେଣ୍ଡ। ତାହେଲେ ପ୍ରିୟ ସାଙ୍ଗ କ'ଣ? Best friend. Best ଫ୍ରେଣ୍ଡର pant shirt ପିନ୍ଧିବ ନାହିଁ, ହେଲା? ପିନ୍ଧିଲେ ତାକୁ ଯେଉଁ ଚର୍ମ ରୋଗ ହେଇଥିବ, ତମକୁ ବି ସେଇ ଚର୍ମ ରୋଗ ହେଇଯିବ। ତାହେଲେ ଏଇଟା ଆମେ ପଢ଼ିବା ଏଇଥରିକ। ସେ କହିଛି, "Listen to this story." ତାହେଲେ ଏଇ ଷ୍ଟୋରିଟାକୁ ପଢ଼, ଗପଟାକୁ ପଢ଼। ୱାନ୍ ପର୍ସନ୍, ସେ କ'ଣ କହୁଛି? ୱାନ୍ ପର୍ସନ୍, ଏକଦା ଗୋଟେ ଲୋକ, ୱେଣ୍ଟ ଟୁ ଇଂଲଣ୍ଡ। କେଉଁଠି ଯାଇଥିଲା? ଇଂଲଣ୍ଡକୁ ଯାଇଥିଲା। ୱେଣ୍ଟ ମାନେ ଯାଇଥିଲା। He did not know English except three words. ସିଏ ଇଂଲିଶ ବୋଲି କିଛି ଜିନିଷ ଜାଣିନଥିଲା। କ'ଣ? ଏକ୍ସେପ୍ଟ ଥ୍ରୀ ୱାର୍ଡ଼ସ୍, ତିନିଟା ଜିନିଷ ସିଏ ଇଂଲିଶର ଜାଣିଛି। କ'ଣ କ'ଣ ଜାଣିଛି? ଗୋଟେ ଜାଣିଛି ୟେସ୍, ଗୋଟେ ଜାଣିଛି ନୋ, ଆଉ ଗୋଟେ ଜାଣିଛି ଭେରି ଗୁଡ୍, ହେଲା କି? ୟେସ୍ ମାନେ ହଁ, ନୋ ମାନେ ନା, ଭେରି ଗୁଡ୍ ମାନେ ବହୁତ ଭଲ। କିନ୍ତୁ ସେ ଖାଲି ଇଂଲିଶ ଫ୍ରେଜ୍ଟାକୁ ଜାଣିଥିଲା। ୟେସ୍ ଜାଣିଛି, ନୋ ଜାଣିଛି, ଭେରି ଗୁଡ୍ ଜାଣିଛି, ତା ମାନେ ସେ ଜାଣିନି। ୟେସ୍ ମାନେ ହଁ ବୋଲି ଜାଣିନି, ନୋ ମାନେ ନା ବୋଲି ଜାଣିନି, ଭେରି ଗୁଡ୍ ମାନେ ବହୁତ ଭଲ ବୋଲି ଜାଣିନି। ଖାଲି ସେ ଇଂଲିଶର ୱାର୍ଡ଼ ସେ ଜାଣିଛି ଯେ ଗୋଟେ ୟେସ୍ ଅଛି, ଗୋଟେ କ'ଣ, ଗୋଟେ ନୋ ଅଛି, ଗୋଟେ ଭେରି ଗୁଡ୍ ଅଛି। ଏଇଗୁଡ଼ା କହିଦେଲେ ମୋତେ କହିବେ ସବୁ କ'ଣ, ମୁଁ ଇଂଲିଶ ଶିଖିଛି ବୋଲି, ହେଲା? ତାପରେ there was a street fight one day. ଏକଦା କ'ଣ ହେଲା? ଗୋଟେ ଷ୍ଟ୍ରିଟ୍ ଫାଇଟ୍ ହେଲା। ଷ୍ଟ୍ରିଟ୍ ମାନେ ହେଉଛି ଗଳି, ଫାଇଟ୍ ମାନେ ହେଉଛି ଯେଉଁ ମାଡ଼ଗୋଳ ଲାଗିବା। ଗୋଟେ ଗଳିରେ ଗୋଟେ ମାଡ଼ଗୋଳ ଲାଗିଗଲେ ଦୁଇଟା ଗ୍ରୁପ୍। କିଏ? ଦୁଇଟା ଗ୍ରୁପ୍ ମାଡ଼ଗୋଳ ଲାଗିଗଲେ। He was present there. ସିଏ ସେଠି ପ୍ରେଜେଣ୍ଟ ମାନେ କ'ଣ? ସେଠି ଉପସ୍ଥାନ ତାର ଥିଲା। ତମର ଯଦି ପ୍ରେଜେଣ୍ଟ ପଡ଼ୁଛି, ଉପସ୍ଥାନ ପଡ଼ୁଛି। ପ୍ରେଜେଣ୍ଟ ମାନେ କ'ଣ? ସେଠି ଉପସ୍ଥିତ ସେ ଥିଲା, ମାନେ ରହିଥିଲେ ସେଠି। ସିଏ ସେଠି ରହିଥିଲା। The police therefore caught him. ତାହେଲେ ଯେତେବେଳେ ମାଡ଼ଗୋଳ ଲାଗିଛି, କିଏ ଗୋଟେ ପୋଲିସକି ଫୋନ୍ କରିଦେଇଛି। ପୋଲିସ ତାପରେ ଆସିଛି।
ପୋଲିସ ଆସିଲା ବେଳକୁ ଏ ଲୋକଟି ତାର ସେଇଠି ଅଛି। ତାପରେ ଏଇ ଯେଉଁ କଟ୍, CAUGHT, ଏ ଯେଉଁ କଟ୍ ଲେଖା ହେଇଛି, ଏ କଟ୍ ମାନେ ହେଉଛି କ'ଣ? ଧରିବା। ତାହେଲେ ସିଏ ଏଇ ପୋଲିସ ତାକୁ ଧରିଦେଲା। କ'ଣ ପାଇଁ ନା ସେ ଯେହେତୁ ସେ ଜାଗାରେ ଥିଲା। The police asked him, police ବାଲା ତାକୁ ପଚାରିଲା। ଆସ୍କ ମାନେ ହେଉଛି ପଚାରିବା। ପୋଲିସ ବାଲା ତାକୁ ପଚାରିଲେ, "Did you take part in the fight?" ତାହେଲେ "Did you take part in the fight?" ତୁ ଏଇ ଝଗଡ଼ାରେ ଭାଗ ନେଇଥିଲୁ କି? ଟେକ୍ ପାର୍ଟ ମାନେ ଭାଗ ନେବା। ଏଇ ଯେଉଁ ଟେକ୍ ପାର୍ଟ, ତା ମାନେ ହେଉଛି ଭାଗ ନେବା। ତାହେଲେ ତୁ ଏଇ ଯେଉଁ ଫାଇଟ୍ରେ ଭାଗ ନେଇଥିଲୁ କି? ସେ କହୁଛି, he without understanding the question, ସେ କୋଶ୍ଚିନ୍ କିଛି ବୁଝିଲେ। ସେ ତ ଇଂଲିଶରେ ପଚାରୁଛି ପୋଲିସ ବାଲାଟା ଇଂଲଣ୍ଡରେ, ସେ ଆଉ ଥୋଡ଼ି ନା ତମକୁ ଓଡ଼ିଆରେ ପଚାରିବ କି ହିନ୍ଦୀରେ ପଚାରିବ। ସେ ଇଂଲିଶରେ ପଚାରିଲା। କ'ଣ ପଚାରିଲା? "Did you take part in the fight?" ସେ ତ କିଛି ବୁଝିଲାନି ଇଂଲିଶ। ସେ କ'ଣ କହୁଛି ନା, ହି ୱିଦାଉଟ୍ ଅଣ୍ଡରଷ୍ଟାଣ୍ଡିଂ, ସେ ଅଣ୍ଡରଷ୍ଟାଣ୍ଡିଂ ମାନେ ହେଉଛି ବୁଝିବା। ସେ କିଛି ନ ବୁଝିକି କ'ଣ କଲା? ଆନ୍ସର କରିଦେଲା। ଆନ୍ସର କ'ଣ କଲା? ଉତ୍ତର ଦେଲା ୟେସ୍, ହଁ। ସିଏ କିନ୍ତୁ ଜାଣିନି ୟେସ୍ ମାନେ ହଁ ବୋଲି। ସିଏ ଖାଲି କହିଦେଲା ୟେସ୍, ହଁ। The police took him to the police station. ତାପରେ ଯେତେବେଳେ ହଁ ମାରିଦେଇଛୁ, ପୋଲିସ ବାଲା ତୋତେ କୋଉଠିକି ନେଇଯିବ? ଥାନାକୁ ନେଇଯିବ ନା ନେଇଯିବନି? ପୋଲିସ ଷ୍ଟେସନ ମାନେ ଥାନା, ହେଲା କି? ତାହେଲେ ସେ ଥାନାକୁ ନେଇଗଲା। The inspector there asked him, ସେଠି ଯିଏ ଇନ୍ସପେକ୍ଟର ଅଛି, ପୋଲିସ ଥାନାରେ ସବୁ SI ଥାଆନ୍ତି ନା ନାହାନ୍ତି? Sub inspector, assistant sub inspector, IIC, in-charge inspector ଯେଉଁଟା, ହେଲା କି? ତାହେଲେ ଯେଉଁ ଇନ୍ସପେକ୍ଟର ଯିଏ ଥିଲା, ସିଏ ତାକୁ ପଚାରିଲା, ଲୁକ୍, ଦେଖରେ, people say you took part in the fight. ଦେଖରେ, ଲୋକମାନେ କ'ଣ, ସେଠି ଯେଉଁ ଲୋକମାନେ ଥିଲେ, ସେମାନେ କ'ଣ କହୁଛନ୍ତି, ତୁ କାଳେ ମାଡ଼ଗୋଳ କରୁଥିଲୁ ବା ଝଗଡ଼ା ସେଠି କରୁଥିଲୁ। Do you want to say anything against this charge? ତୁମେ ବା ତୁ କହିବାକୁ କିଛି, ସେ ଏନିଥିଙ୍ଗ ମାନେ, ଏନିଥିଙ୍ଗ ମାନେ କିଛି, ତୁ କିଛି କହିବାକୁ ଚାହୁଁଛୁ କି? ଏଗେନଷ୍ଟ ମାନେ ହେଉଛି ଏହି ବିପରୀତ, ତା ମାନେ କେସ୍ଟା ହେଇଛି, କେସ୍କୁ ଲଢ଼ିବାକୁ ଗଲେ ତମକୁ ତା ବିପରୀତରେ କିଛି କହିବାକୁ। ମୁଁ କହିଲି ତମେ ଏଗେନଷ୍ଟ ଏଠି ମାନେ କ'ଣ କହୁଛି? ମୁଁ କହିଲି, ଆରେ ତୁ ପାଠ କରିକି ଆଣିଛୁ? ତୁ ତା ଏଗେନଷ୍ଟ, ହଁ ସାର୍, ମୁଁ ପାଠ କରିକି ଆଣିଛି। ଯଦି କହିଲୁ ସାର୍ ମୁଁ କହିଲି, କାହିଁ ପାଠ କରିକି ଆଣିନୁ? ତୁ ତା ଏଗେନଷ୍ଟ ଗୋଟେ କିଛି କହିବୁ, ତା ବିପରୀତ ତୁ କରିବୁ, ନାଇଁ ସାର୍, ମୁଁ କାଲି ଶୋଇପଡ଼ିଥିଲି, ମୋ ଦେହ ଭଲ ନଥିଲା। ତମେ ଏମିତି ସବୁ କହୁଛ ନା କହୁନା? ତାହେଲେ ସେମିତି ଏଇଟା କୁହନ୍ତି ତା ଏଗେନଷ୍ଟରେ କଥା କହିବା। ସେମିତି ଯେତେବେଳେ ପୋଲିସ କହିଛି, "Do you want to say anything against this charge?" ଏଇ ଯେଉଁ ଚାର୍ଜ ଲାଗିଛି ତୋ ଉପରେ, ଏଇ ଯେଉଁ ଆରୋପ ଲାଗିଛି ଏଠି, ଯେଉଁ ଚାର୍ଜ ମାନେ ହେଉଛି ଆରୋପ, ତୋ ଏଠି ଯେଉଁ ଆରୋପ ଲାଗିଛି, ସେ ଆରୋପ ବିଷୟରେ ତୁ କିଛି କହିବାକୁ ଚାହୁଁଛୁ କି? ସେଠି କହୁଛି, ହି ସେଡ୍, ଲୋକଟି କହିଲା, ନୋ, ନୋ। ସେ ତ ଜାଣିନି ନୋ ମାନେ ନା କ'ଣ ନା। ସେ କହିଲା, ନା, ମୁଁ କିଛି କହିବାକୁ ଚାହୁଁନି, no. When the inspector said, ତାପରେ ଯେତେବେଳେ, when ମାନେ ଯେତେବେଳେ, ଦ ଇନ୍ସପେକ୍ଟର ସେଡ୍, ଇନ୍ସପେକ୍ଟରଟା କହିଲା, "You will be sent to prison." ତୁ କୋଉଠିକି ଯିବୁ? ପ୍ରିଜନ୍ ମାନେ ହେଉଛି ଯେଉଁ କ'ଣ, କଏଦୀ। ତୁ କଏଦ ହେଇଯିବୁ, ଜେଲକୁ ପଳେଇବୁ, ଯୋଉଟା ତମେ ଭାବୁଛ ଜେଲ୍ ହେଲା। କୋଉଠିକି ପଳେଇବୁ ତୁ? ଜେଲକୁ ଯିବୁ। You will be sent, sent ମାନେ ପଠେଇ ଦିଆଯିବ। ତତେ କୋଉଠିକି ପଠେଇ ଦିଆଯିବ? ତତେ ଜେଲକୁ ପଠେଇ ଦିଆଯିବ। ତାପରେ ସେ ଲୋକଟା କହୁଛି, the man said, "Very good." ହେଲା କି? ବହୁତ ଭଲ। ସିଏ ତ ଜାଣିନି ବହୁତ ଭଲ ମାନେ, ଭେରି ଗୁଡ୍ ମାନେ ବହୁତ ଭଲ ନା। ସେ କ'ଣ କଲା? ତତେ ଯେତେବେଳେ ପୋଲିସ କହିଛି ତାକୁ, ଆରେ ତୁ ଯା କରିଥିଲୁ ଏ କାମ, ସେ କହୁଛି ନୋ। ସିଏ କ'ଣ କହିଲା? ୟେସ୍। ତାପରେ କ'ଣ କହୁଛି? ତୁ ସେ ଚାର୍ଜ ବିଷୟରେ କିଛି କରିବାକୁ ଚାହୁଁଛୁ କି? କହିଲା ନୋ, ନା, କିଛି କହିବାକୁ ଚାହୁଁନି। ତାପରେ କହିଲା ତ ଜେଲକୁ ପଠେଇ ଦିଆଯିବ। ସେ କହୁଛି, ଭେରି ଗୁଡ୍, ବଢ଼ିଆ, ବହୁତ ବଢ଼ିଆ, ମୋ ଜେଲକୁ ପଠେଇ ଦିଅ, ହେଲା କି? କିନ୍ତୁ ସେ ଜାଣିଛି କି ଭେରି ଗୁଡ୍ ମାନେ କ'ଣ ବୋଲି? ଭେରି ଗୁଡ୍ ମାନେ ଜାଣି। ତେଣୁକରି ସିଏ କ'ଣ କଲା? Very good. ତାପରେ ତା ଅବସ୍ଥାଟା କ'ଣ ହେଇଥିବ? ଜେଲକୁ ଯାଇଥିବ ନା ଯାଇନଥିବ? ତାହେଲେ ଜେଲକୁ ଯାଇଥିବ, ସେଠି ବହେ ଏମିତି ଗୋଟେ କୋଠରୀରେ ରହିଥିବ, ତାକୁ ବହେ ଆସିଥିବେ ସବୁ ପୋଲିସ ବାଲା, ଛେଚିଥିବେ। ଏଇଆ ନା ଏଇଆ ନୁହଁ? ଏଇଆ କରିଥିବେ, ହେଲା କି? ତାହେଲେ ଏଇଠୁ ଆମେ ଜାଣିଲେ, ତମେ ଯଦି ଗୋଟେ ଜିନିଷ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖନ ଜ୍ଞାନ ନାହିଁ, ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ ଯେଉଁ କୁହନ୍ତି, ଟିକେ ନାଗୁରୁ ଜାଣିଥିବ, ତମେ ଭାବିବ ମୁଁ ସବୁ କିଛି ଜାଣିଛି ବୋଲି, ସେଇ ଜିନିଷଟା କେବେ ଆପ୍ଲାଏ କରିବ ନାହିଁ। ମାନେ ସେ ଜାଣିନି ୟେସ୍ ମାନେ କ'ଣ, ନୋ ମାନେ କ'ଣ, ଭେରି ଗୁଡ୍ ମାନେ କ'ଣ। ଯଦି ତା ମାନେ ଜାଣିଥାନ୍ତା, ସିଏ ଏଇଭଳିଆ ଭୁଲ କରିଥାନ୍ତା କି? ସିଏ ଭୁଲ କରିଛି କି? ଆଗେ ମୋତେ କୁହ। ସିଏ ଭୁଲ ବି କରିନି, କିନ୍ତୁ ତା ଜ୍ଞାନ ଯୋଗୁଁ ତାର ଭୁଲ ହେଇଗଲା। ଯେଉଁ ଅଳ୍ପ ଜ୍ଞାନ ସେ ଥିଲା, ସେଥିପାଇଁ ଯଦି ଅଳ୍ପ ଜ୍ଞାନ ଅଛି, ସେ ଜ୍ଞାନଟାକୁ କମ୍ପ୍ଲିଟ୍ କର, ପାଠ ପଢ଼, ତାପରେ ଯାଇକି ତମେ ଜଣକୁ ଜ୍ଞାନ ବାଣ୍ଟିବ ବା ତମେ ସେଇ ବିଷୟରେ ଆଉ ଟିକେ ଆଗକୁ ଯିବ। କିନ୍ତୁ ଅଳ୍ପ ଯଦି ଜ୍ଞାନ ଅଛି, ତା ବିଷୟରେ ତମେ କାହାକୁ ଉପରେ ଫଡ଼ ଫଡ଼ ହେଇକି କୁହ ନାହିଁ। ସେଥିପାଇଁ ଓଡ଼ିଆରେ ଗୋଟେ ଅଛି, ଜାଣିଥିବ, ଅଳ୍ପ ବିଦ୍ୟା ଭୟଙ୍କରୀ, ହେଲା କି? ସେମିତି ତମର ଏମିତି କିଛି କେସ୍ ହେଇଛି ନା ହେଇନି ରେ? ତମ ଜୀବନରେ କି ତମ ଘର ପାଖରେ ଏମିତି କିଛି କେସ୍ ହେଇଛି ନା ହେଇନି? ହେଇଛି? କ'ଣ ହେଇଛି? ହେଇଛି ନା ହେଇନି ଏମିତି?
ହେଇଥିବ ନା? କ'ଣ ହେଇଥିଲା? କ'ଣ କହିଲୁ ଦେଖିବା ଆସିପାରେ। ହଁ, କ'ଣ ଶୁଭୁନି, କ'ଣ କହୁଛି? ଗଞ୍ଜେଇ କେସରେ ଏମିତି ହେଇଥିଲା। ତମ ଗାଁ କୋଉଠି? ସିମ୍ବାଲି। ସିମ୍ବାଲିରେ ଏମିତି ଗଞ୍ଜେଇ କେସରେ ତାକୁ ପଚାରିଥିଲେ, ସେ ଯାହା ନାହିଁ ତାହା କହିଦେଲା। ହଁ, ତାପରେ ତାକୁ ପୋଲିସ ନେଇଗଲା। ହଁ, ଆଉ ଗୋଟେ କଥା ମୁଁ କହୁଛି, ଗୋଟେ ମଜା କଥାଟେ ଶୁଣ। ଗାଁକୁ ସବୁ ଝିଅମାନେ ବାହା ହେଲା ବେଳକୁ ମଧ୍ୟସ୍ଥି ସବୁ ଆସନ୍ତି ନା ଆସନ୍ତି? ମଧ୍ୟସ୍ଥି ଜାଣିଛ ତ? ଯେଉଁମାନେ ଝିଅ ପୁଅଙ୍କର ବାହାଘର ଠିକ୍ କରନ୍ତି, ହେଲା କି? ଗୋଟେ ଗାଁରେ, ମାନେ ମୋ ମାମୁଁ ଘର ଗାଁରେ, ସେ ଝିଅଟା କିଛି ପାଠ ପଢ଼ିନି, ହେଲା କି? ସେ ଝିଅଟା କିଛି ପାଠ ପଢ଼ିନି। ସେ ଝିଅଟା ଯଦି କିଛି ପାଠ ନ ପଢ଼ିଛି, ଯେତେବେଳେ ମଧ୍ୟସ୍ଥି ଆସିଲା, ସେ ମଧ୍ୟସ୍ଥି ତାକୁ କହିଲା ଯେ ସେ ପୁଅ ବାଲା ଘର ପାଠ ବେଶୀ ପଢ଼ିଛନ୍ତି, ତୁ କ'ଣ କରିବୁ? ତୁ କ'ଣ କରିବୁ ନା, ଯେତେବେଳେ ସେମାନେ ଆସିବେ, ତୁ କ'ଣ ପାଠ ପଢ଼ିଛୁ ବୋଲି ଯଦି ପଚାରିବେ, ତୁ କହିବୁ। ମଧ୍ୟସ୍ଥିର ବି କମ୍ ପାଠ, ହେଲା କି? ମଧ୍ୟସ୍ଥି ବି ବେଶୀ ପାଠ ପଢ଼ିଛି, ମଧ୍ୟସ୍ଥି ବି କମ୍ ପାଠ ପଢ଼ିଛି। ସେ କହିଲା, ଯେତେବେଳେ ତୋତେ ପଚାରିବେ, ତୁ କ'ଣ କହିବୁ ନା, ମୁଁ +2 କରିଛି ବୋଲି, ହେଲା କି? +2ଟାକୁ, ମାନେ +2 ହେଉଛି ଆମର ଜାଣିଛ, +2 ଯେଉଁ କଲେଜ ଯାଉଛନ୍ତି। ସେ କହିଛି ତାକୁ ତୁ କ'ଣ ପଢ଼ୁଛୁ ବୋଲି କହିବୁ। ସିଏ +2 ନ କହିକି ମଧ୍ୟସ୍ଥି ସେ ଝିଅଟାକୁ, ମଧ୍ୟସ୍ଥି ବି ଠିକ୍ ସେ ଜାଣିନି, ମଧ୍ୟସ୍ଥି କହିଛି +2 ବୋଲି, ହେଲା କି? +2ଟାକୁ +2 ବୋଲି କହିଦେଇଛି। ସେଇ ଯେଉଁ ଝିଅଟାକୁ +2 ସେ କହିଲା, ଝିଅଟାକୁ ଫଟୁ ବୋଲି ଶୁଭିଛି। ଝିଅଟାକୁ ଫଟୁ ବୋଲି ଶୁଭିଲା। ସିଏ ତ ଜାଣିନି କିଛି ପାଠ ନା, ସିଏ ତ ସପ୍ତମ ଅଷ୍ଟମରୁ ଫେଲ୍। ଯେତେବେଳେ ପୁଅ ବାଲା ଆସିଲେ, ପୁଅଟା ଯେତେବେଳେ ପଚାରିଲା, ପୁଅ ବାଲା ଆସିବେ, ତାକୁ ଚା ଆଣିକି, ସେ ଝିଅ ଆଣିକି ଚା ଫା ଦେଲା, ବସିଲା ଆଙ୍କ ଆଗରେ, ସମିସ୍ତଙ୍କୁ ଜୁହାର ଫୁହାର ହେଲା। ତାକୁ ଯେତେବେଳେ ପୁଅଟା ପଚାରିଲା, ତମେ କେତେ ଯାଏଁ ପଢ଼ିଛ? ଯେତେବେଳେ ଗୋଟେ ନୂଆ କିଏ ଗୋଟେ ଇଣ୍ଟରଭ୍ୟୁ ନେଉଛି, ଗୋଟେ କେତେବେଳେ ତମ ଗୋଟେ ଅଜଣା ଲୋକ ତମକୁ ପଚାର, ତମେ ଟିକେ ହଡ଼ବଡ଼େଇ ଯାଅ ନା ହଡ଼ବଡ଼େଇ ଯାଅ ନା? ହଡ଼ବଡ଼େଇ ଯିବ। ଟିକେ ଡରିଯାଅ ନା ଡରିଯାଅନି? ଡରିଯିବାଟା ହେଉଛି ସମସ୍ତଙ୍କର ନର୍ମାଲ କଥା ଗୋଟେ, ଡରିଯିବାଟା। ତାକୁ ଯେତେବେଳେ ପଚାରିଦେଲେ, ସିଏ ତ କହିଥିଲା +2, ଇଏ ଶୁଣିଥିଲା ଫଟୁ, ହେଲା କି? କିନ୍ତୁ ଯେତେବେଳେ ସେ ପୁଅଟା ପଚାରିଲା, ସିଏ ହଡ଼ବଡ଼େଇ କହିଦେଲା, ତମେ କୋଉ ଯାଏଁ ପଢ଼ିଛ? ସିଏ କହୁଛି ଫାଟୁ, ହେଲା କି? ଯେତେବେଳେ ପଚାରୁଛି ପୁଅ, କ'ଣ ପଚାରୁଛି, ତମେ କୋଉ ଯାଏଁ ପାଠ ପଢ଼ିଛ? ସେ କ'ଣ କହୁଛି? ଫାଟୁ, ହେଲା କି? ତାହେଲେ ଫଟୁ କହିବା କଥା, ଆକ୍ଚୁଆଲି +2 କହିବା କଥା। ମଧ୍ୟସ୍ଥି କହିଲା +2, ଇଏ ଶୁଣିଲା ଫଟୁ, କିନ୍ତୁ ଯେତେବେଳେ ହଡ଼ବଡ଼େଇକି କ'ଣ କହିଲା? ଫାଟୁ ବୋଲି, ହେଲା କି? ତାହେଲେ ସେଥିପାଇଁ କ'ଣ ବାହାଘର ହବ ନା ହବନି ସେଠି? ଯେତେବେଳେ ପୁଅଟା ପାଠ ପଢ଼ିଥିବ, ପୁଅଟା ଜାଣିଥିବ କ'ଣ ପଢ଼ା ବୋଲି, ଫାଟୁ ବୋଲି କିଛି ଅଛି କି ପାଠ ପଢ଼ା? ନାହିଁ ନା। ତାହେଲେ ଏଇଭଳିଆ କାମ କେବେ କରିବ ନାହିଁ। ଯେତିକି ଯେଉଁ ଜିନିଷଟା ରିଅଲ୍, ସେଇ ଜିନିଷଟା କହିବ, ହେଲା? ହଉ, ଏବେ ଆମେ ଆମ କୋଉଠିକି ଯିବା? ଚାପ୍ଟରକୁ ଆସିବା। ସେ କହିଲା ଦେଖ, "Once there lived a poor man in a village." ଏକଦା, ୱାନ୍ସ ମାନେ ଏକଦା, ଦେୟାର ଲିଭ୍ଡ ବାସ କରୁଥିଲା, ଲିଭ୍ଡ ମାନେ ହେଉଛି ବାସ କରିବା। କୋଉଠି ବାସ କରୁଥିଲା ନା ଏ ପୁଅର ମ୍ୟାନ୍। କିଏ ବାସ କରୁଥିଲା? ଏ ପୁଅର ମ୍ୟାନ୍। ପୁଅର ମାନେ ହେଉଛି ଗରିବ। ଏକଦା ଗୋଟେ ଗରିବ ଲୋକଟେ ଗୋଟେ ଗାଁରେ ବାସ କରୁଥିଲା। He had a rich classmate. ତାର ରିଚ୍ କ୍ଲାସମେଟ୍ ମାନେ, ରିଚ୍ ମାନେ ହେଉଛି କ'ଣ? ଧନୀ। ପୁଅର ମାନେ ହେଉଛି ଗରିବ, ତାର ବିପରୀତ ହେଉଛି ରିଚ୍, ହେଲା କି? ଧନୀ। ତାହେଲେ ତାର ଗୋଟେ କ୍ଲାସମେଟ୍ ଥିଲା। ତା କ୍ଲାସର ସାଙ୍ଗକୁ କୁହନ୍ତି କ୍ଲାସମେଟ୍, ହେଲା କି? ତମର ଯେମିତି ଷଷ୍ଠ, ତମ ଷଷ୍ଠର ଯଦି ସାଙ୍ଗ କିଏ ଥିବ, ତମେ ବଡ଼ ହେଲେ ସେ କହିବେ, ସାର୍, ସେ ମୋର କ୍ଲାସମେଟ୍ ଥିଲା ବୋଲି, ହେଲା? ତାହେଲେ କ୍ଲାସର ସାଙ୍ଗକୁ କୁହନ୍ତି କ୍ଲାସମେଟ୍। ତାହେଲେ ତାର ଗୋଟେ ସାଙ୍ଗ ଥିଲା ଯେ କ୍ଲାସମେଟ୍, ସିଏ ବହୁତ ଧନୀ ଥିଲା। ତାପରେ କହିଲା, he lived in a town. ସିଏ ଯେଉଁ ତାର ଧନୀ ସାଙ୍ଗଟା କେଉଁଠି ବାସ କରୁଥିଲା? ଗୋଟେ ସହରରେ। ଟାଉନ୍ ମାନେ ହେଉଛି ସହର। ସେ ସେଇ ସହରରେ ବାସ କରୁଥିଲା। They did not meet for a long time. ତାହେଲେ ଦେ did not meet, ସେମାନେ ମିଟ୍ ମାନେ ହେଉଛି ଦେଖା ସାକ୍ଷାତ କରିବା। ସେମାନେ ଦେଖା ହେଇନଥିଲେ ବହୁତ ଦିନ ହେଲାଣି। ଲଙ୍ଗ ଟାଇମ୍ ମାନେ ବହୁତ ଦିନ। ସେମାନେ ବହୁତ ଦିନ ହେଲାଣି ଦେଖା ହେଇନଥିଲେ। In the meantime, the rich friend had a problems with his ear and became deaf. In the ମାନେ ଏମିତି କାଳ ଯାଇଛି, ସମୟ ଯାଇଛି, ମଝି ସମୟ ମାନେ ଯେତେବେଳେ ତାକୁ ବୟସ ହେଇଯାଇଛି, 35 ବର୍ଷ, 40 ବର୍ଷ ହେଇଯାଇଛି, ମଝିରେ ତାର କ'ଣ ହେଇଛି? ଇନ୍ the mean time, ମଝିରେ ଦ ରିଚ୍ ଫ୍ରେଣ୍ଡ, ସେଇ ଯେଉଁ ଧନୀ ସାଙ୍ଗର ହାଡ୍ ଏ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ମାନେ କ'ଣ? ଗୋଟେ ସମସ୍ୟା ସୃଷ୍ଟି ହେଇଛି। କ'ଣ ସମସ୍ୟା ହେଇଛି ନା ୱିଥ୍ his year, ତା କାନରେ ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଆଣ୍ଡ ବିକେମ୍ ଡିଫ୍। ବିକେମ୍ ମାନେ ବନିଗଲା। କ'ଣ? କାଲ ହେଇଯାଇଛି। କାନ କାଲ ସିଏ ବନିଯାଇଛି। ତାପରେ ଆଁ ଆରେ କାଲ ହେଇଯାଇଛି ରେ, କାଲସ ନୁହଁ ସେଟା, କାଲ। କାଲ ମାନେ ବଧିରା, କାନକୁ ନ ଶୁଭିବାଟା ହେଉଛି କାଲ, ହେଲା କି? ବୁଝିପାରିଲ ଏଥର କଥାଟା କେମିତି ଅବାଗିଆ ଶୁଭେ ବୋଲି? ତାକୁ +2 ବଦଳରେ +2 କାହିଁ ଶୁଭା ହେଇଥିଲା? ତତେ ଯେମିତି କାଲ ବଦଳରେ ଏଗୁଡ଼ା କ'ଣ ଶୁଭିଲା? କାଲସ, ହେଲା କି? କାଲ ବଦଳରେ କାଲସ ଶୁଭୁଛି, ସେମିତି ତାକୁ +2 ବଦଳରେ +2 ଶୁଭିଥିଲା, ହେଲା? ବସ। ତାହେଲେ ତାପରେ his friend in the village could not know this. ତାହେଲେ ତାଙ୍କ ଗାଁରେ କିନ୍ତୁ ଏଇ କଥାଟା କେହି ଜାଣିନଥିଲେ। କ'ଣ? His friend in the village, ତାଙ୍କ ଗାଁର ଯେଉଁ ସାଙ୍ଗଟା, ଯେଉଁ ଲୋକଟା ଗରିବ ଘର ସାଙ୍ଗଟା ଯାଇ ଯିଏ, ତା ଯେଉଁ ସେ ସାଙ୍ଗଟା ସେ ଜାଣିନଥିଲା ଯେ ଗାଁରେ ତ ସହରରେ ବହୁତ ଦିନ ହେଲାଣି ପଳେଇଛି, ରହିଛି ସହରରେ, ତା କ'ଣ ସୁବିଧା ଅସୁବିଧା ହେଇଛି କିଏ ଜାଣିପାରିବେନି। ତେଣୁକରି ତା ଗାଁ ସାଙ୍ଗଟା ଜାଣିନଥିଲା। Could not no ମାନେ ହେଉଛି ଜାଣିବା, ହେଲା? Could not no ମାନେ ଜାଣିନଥିଲା। ନୋ ମାନେ ଜାଣିବା, KNOW know, ତା ମାନେ ହେଉଛି ଜାଣିବା, ହେଲା? ତାପରେ କହିଲା, one day the rich friend came to know that his friend was seriously ill. ଦିନେ ଜାଣିଲା, ୱାନ୍ ଡେ, ଗୋଟେ ଦିନ ଜାଣିଲା ଯେ ଦ ରିଚ୍ ଫ୍ରେଣ୍ଡ, ତାର ଯେଉଁ ଗାଁରେ ଯେଉଁ ଗରିବ ସାଙ୍ଗଟି ଅଛି, ସେ ଜାଣିଲା ଯେ ମୋର ଯେଉଁ ସାଙ୍ଗଟା, ଧନୀ ସାଙ୍ଗଟା ଅଛି କେଉଁଠି? ସହରରେ। କ'ଣ ଜାଣିଲା? That his friend was seriously ill, ତା ଦେହ ପୁରା ଅସୁସ୍ଥ। ଇଲ୍ ମାନେ ହେଉଛି ଅସୁସ୍ଥ, ହେଲା କି? ସିରିୟସଲି ମାନେ ହେଉଛି କ'ଣ? ସିରିୟସଲି ମାନେ କ'ଣ? ସିରିୟସଲି ଓଡ଼ିଆ କିଏ କହିପାରିବ କ'ଣ ସିରିୟସ୍?
ମାନେ ଯୋଉଟା କି ଜୋର, ଯୋଉଟା କି ଆମେ କହୁଛୁ କାହାର ଜୋର ସେ ଜର ହେଇଗଲା।
ଜୋର ସେ ଜ୍ୱର ହେଇଗଲା ମାନେ ଅତ୍ୟଧିକ, ହେଲା କି? ତା ମାନେ ଅତ୍ୟଧିକ, ଯୋଉ କହୁ ଜୋର ସେ, ତା ମାନେ କ'ଣ? ଅତ୍ୟଧିକ। ତାହେଲେ ଅତ୍ୟଧିକ ଅସୁସ୍ଥ ହେଇଛି। ସେ ଜାଣିବା ବୋଲେ କିଏ ଅତ୍ୟଧିକ ଅସୁସ୍ଥ ହେଇଛି? ତାର ସହରର ସାଙ୍ଗଟି ଅତ୍ୟଧିକ ଅସୁସ୍ଥ ହେଇଛି। ଜାଣିଲା କିଏ ନା ଗାଁରେ ଥିବା ପୁଅର ସାଙ୍ଗଟି, ହେଲା କି? ଗାଁରେ ଥିବା ପୁଅର ସାଙ୍ଗଟି ଜାଣିଲା। ତାହେଲେ ତାପରେ ସେ କ'ଣ କରିଛି? So he decided to visit him. ତାପରେ ସେ ଡିସାଇଡ୍ କରିଛି, ଭାବିଛି। ଡିସାଇଡ୍ କରିବା ମାନେ ସିଏ ସ୍ଥିର କରିଛି, ସିଏ ସ୍ଥିର କଲା ଟୁ ଭିଜିଟ୍ ହିମ୍। ଭିଜିଟ୍ ମାନେ ଦର୍ଶନ କରିବା, ତାକୁ ଦେଖା କରିବାକୁ ବାହାରିଲା। ସେ ଡିସାଇଡ୍ କଲା ଯେ ଗରିବ ସାଙ୍ଗଟି, ମୋ ସାଙ୍ଗଟା ଦେହ ଭଲ ନାହିଁ, ସେ ଟାଉନରେ ରହୁଛି, ତା ଶରୀର ବହୁତ ଅସୁସ୍ଥ, ତେଣୁକରି ମୁଁ ତା ପାଖକୁ ଯିବି ଦେଖା କରିବା ପାଇଁ। ବୁଝିଲ? ତାପରେ କହିଲା, the rich friend thought to himself. ସେଥିପାଇଁ the rich friend thought to himself, ଯେଉଁ ଧନୀ ସାଙ୍ଗଟି ଜାଣିପାରିଲେ ଯେ ସେ ଆସିବ ବୋଲି, ତେଣୁ ନିଜେ ନିଜେ ସେ ଚିନ୍ତା କଲା। ଥଟ୍ ମାନେ ହେଉଛି କ'ଣ? ଚିନ୍ତା କରିବା, ଚିନ୍ତା କରିବା ବା ଭାବିବା, ଯେଉଁଟା କହୁଛୁ ବା ଭାବିବା, ହେଲା କି? ତାହେଲେ ସେ ଯେଉଁ ଧନୀ ସାଙ୍ଗଟି ଭାବିଲା, ନିଜକୁ ନିଜେ ଭାବିଲା, ହିମସେଲ୍ଫ ମାନେ ନିଜକୁ ନିଜେ, how can I talk to him? ମୁଁ ତା ସାଙ୍ଗରେ କେମିତି କଥା ହେବି? ହାଉ can I talk ମାନେ ହେଉଛି କଥା ହେବା, ହେଲା କି? ତାହେଲେ ମୁଁ ତା ସାଙ୍ଗରେ କେମିତି କଥା ହେବି? I can not hear what he will say. ମୁଁ ତ ଶୁଣିପାରିବିନି। I can not hear, hear ମାନେ ହେଉଛି ଶୁଣିବା, ହେଲା କି? ମୁଁ ତ ଶୁଣିପାରିବିନି ସିଏ ଯାହା କହିବ। What he will say, ସିଏ ଯାହା କହିବ ମୁଁ ତ ଶୁଣିପାରିବିନି। କେମିତି ଶୁଣିବ? ସିଏ ତ କାନ ଖରାପ ହେଇଯାଇଛି ତାର, କାଲ ହେଇଯାଇଛି ସିଏ, ତେଣୁକରି ସିଏ ଶୁଣିପାରିବନି। ତା ମନକୁ ମନ ଏଇ କଥାଟା ସେ ଭାବି ଭାବିକି ଚିନ୍ତା ପ୍ରକଟ କରୁଛି। ତାପରେ ହି ଡିସାଇଡେଡ଼, ସିଏ ତାପରେ ଗୋଟେ ସ୍ଥିର କଲା ଯେ to talk less and carefully planned his talk. ସେ ତାପରେ ମନକୁ ମନ ସ୍ଥିର କଲା, ମୁଁ ବେଶୀ କିଛି କହିବିନି। ମୁଁ ସିନା ବେଶୀ କିଛି କହିଲେ ସିଏ କହିବ ଇଏ କ'ଣ କିଛି, ମୁଁ ଗୋଟା କହିଲା ବେଳକୁ ସେ ସେଟା କାହିଁ କହୁଛି ବୋଲି। ତେଣୁକରି ଟୁ ଟକ୍ ଲେସ୍, ସେ କ'ଣ କହିବ? ଲେସ୍ କଥା କହିବ, ମାନେ ଅଳ୍ପ କଥା କହିବ। ଆଣ୍ଡ କେୟାରଫୁଲି ମାନେ ଯତ୍ନ ସହକାରେ, ପ୍ଲାନ୍ କଲା ମାନେ ଗୋଟେ ଉପାୟ ବାହାର କଲା, his talk, ତା କଥାବାର୍ତ୍ତା ହେବାର ଗୋଟେ ଉପାୟଟେ ସେ ବାହାର କଲା। ସେ କ'ଣ କହିଲା? I will say good morning. ମୁଁ କ'ଣ କହିବି? I will ସେ ମାନେ ମୁଁ କହିବି, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଗୁଡ୍ ମର୍ଣ୍ଣିଂ ମାନେ ଶୁଭ ସକାଳ ନା କ'ଣ? ହଁ, ଗୁଡ୍ ମର୍ଣ୍ଣିଂ ମାନେ ଶୁଭ ସକାଳ। How are you? ମୁଁ ତାକୁ ଏଇଆ ପଚାରିଲେ, I will say good morning, how are you? ତା ମାନେ ମୁଁ ଯଦି ପଚାରିବି ଶୁଭ ସକାଳ, କେମିତି ଅଛୁ, ଅଟୋମେଟିକ୍ ସିଏ କ'ଣ ଉତ୍ତର ଦେବ? ହଁ ରେ, ଭଲ ଅଛି, ଏଇଆ କହିବ ନା କହିବନି? ତାହେଲେ ସେ ସେଇଆ କହୁଛି। He will ସେ, ସେ କହିବ, ଫାଇନ୍, ବଢ଼ିଆ ଅଛି, thank you, ବଢ଼ିଆ ଅଛି, ଧନ୍ୟବାଦ ସେ ପଚାରିବାରୁ, ହେଲା କି? Then I will say that's good. ତାପରେ ମୁଁ କ'ଣ କହିବି? ବହୁତ ବଢ଼ିଆ, that's good, ବହୁତ ବଢ଼ିଆ। Then I will ask what food are you taking? ତାପରେ ମୁଁ କହିବି, ତାକୁ ପଚାରିବି, ଆସ୍କ ମାନେ ପଚାରିବି, what food, କେଉଁ ଖାଦ୍ୟ ତୁ ଖାଇଛୁ? ତାହେଲେ I would ask, I will ask. ଦେଖ, ଆଇ ଏଇଠି ଦୁଇଟା ଗାର ଦେଇଛି, ଆ ମାନେ ହେଉଛି I will, ହେଲା? ତାହେଲେ I will ask what food are you taking? ତୁ କ'ଣ ଖାଇବାରେ ଖାଇଛୁ, କେଉଁ ଖାଦ୍ୟ ଖାଇଛୁ? ତମେ ପଚାର ନା ପଚାରନି? ଆଉ କ'ଣ ଖାଇଛୁ ରେ? ଘରକୁ କୁଣିଆ ଆସନ୍ତି, ଆଉ କ'ଣ ଖାଇକି ଆସିଥିଲ?
ପଚାରନ୍ତି ନା? ସେମିତି ତାକୁ ମୁଁ ପଚାରିବି, ଆଉ କ'ଣ ଖାଇକି ଆସିଛ? ତାପରେ he will tell the name. ତାହେଲେ ସିଏ କ'ଣ କହିବ? ତା ନାଁ କହିବ। Name the food he's taking. ଯେଉଁ ଖାଇବା ଖାଇଛି। ତମେ କହିବ, ସାର୍, ମୁଁ କହିଲି କ'ଣ ଖାଇଛୁ? ତୁ କହିବୁ ଭାତ ଖାଇଛି, ଡାଲି ଖାଇଛି, ଅଣ୍ଡା ଖାଇଛି। ଏଇଆ କହିବୁ ନା କହିବୁନୁ? ତାହେଲେ ସେମିତି ସିଏ କ'ଣ କହିବ? ଦ ଫୁଡ୍, ସିଏ ଯେଉଁ ଖାଦ୍ୟ ଖାଇଥିବ ସେଇ ଖାଦ୍ୟର କ'ଣ କରିବ? ତା ନାଁଟା ସିଏ କହିବ, ହେଲା କି? ତାପରେ "That's good for you." ତାହେଲେ ମୁଁ କ'ଣ କହିବି? ଯାହା ହଉ, ସେଇଟା ବଢ଼ିଆ ତୋ ପାଇଁ, ସେଇଟା ବହୁତ ବଢ଼ିଆ। ମୁଁ ତାପରେ କ'ଣ କହିବି? ସେ ଖାଦ୍ୟର ନାଁ କହିଲେ ମୁଁ କହିବି, ସେଇ ଖାଦ୍ୟଟା ତୋ ପାଇଁ ବହୁତ ବଢ଼ିଆ। Finally I will ask, ତାପରେ ଲାଷ୍ଟକୁ ମୁଁ ପଚାରିବି କ'ଣ? "Who is your doctor?" ତୋ ଡାକ୍ତର କିଏ? ହେଲା କି? ତାହେଲେ ସେ କ'ଣ କହୁଛି? "That's good for you." Finally, ତାପରେ ସବା ଲାଷ୍ଟ ପଚାରିବି, I will ask, "Who is your doctor?" ତାପରେ ସେ କହିବ, he will tell the name of his doctor. ତାପରେ ସିଏ ତା କ'ଣ କହିବ? ତା ନାଁ କହିବ, ତା ଡାକ୍ତର ନାଁ କହିବ। I will say, "I hope God will help him with his work." ତାହେଲେ ମୁଁ କହିବି, ତୋ ଭଗବାନ ତୋତେ ସାହାଯ୍ୟ କରନ୍ତୁ କୋଉଥିରେ? ତୋ କାମରେ ତୋତେ ଭଗବାନ ସାହାଯ୍ୟ କରନ୍ତୁ। ହେଲା କି? ବୁଝିଲ ନା ବୁଝିଲନି? ତାହେଲେ ସେଠି କ'ଣ କହିଲା ସେକେଣ୍ଡରେ? ତା ଦେହ ଖରାପ ଅଛି। ତା ଗାଁର ଯେଉଁ ଗରିବ ସାଙ୍ଗଟି, ତା ଦେହ କ'ଣ ଅଛି? ଖରାପ ଅଛି। ଗରିବ ସାଙ୍ଗଟିର ଦେହ ଯଦି ଖରାପ ଅଛି, କାଲ କିଏ ହେଇଯାଇଛି ନା ତା ଧନୀ ସାଙ୍ଗଟା କାଲ ହେଇଯାଇଛି। ଧନୀ ସାଙ୍ଗଟା ପ୍ଲାନ୍ କରିଛି କୋଉଠିକି ଯିବା ପାଇଁ ନା ଗରିବ ସାଙ୍ଗ ପାଖକୁ ଯିବା ପାଇଁ। ଯେତେବେଳେ ପ୍ଲାନ୍ କରିଛି ଗରିବ ସାଙ୍ଗ ପାଖକୁ ଯିବା ପାଇଁ, ତେଣୁକରି ସିଏ କିଛି କଥା ମନରେ ମନରେ ଭାବିକି ନେଇଛି ଯେ ମୁଁ ଏଇଆ ପଚାରିଲେ ସିଏ ଏଇଟା ଆନ୍ସର୍ ଦେବ, ତାପରେ ମୁଁ ଏଇ କୋଶ୍ଚିନ୍ ପଚାରିବି, ତାପରେ ସିଏ କିଛି ଆନ୍ସର୍ ଦେବ। ଏମିତି ସିଏ ଗୋଟିଏ ସ୍କ୍ରିପ୍ଟ ଗୋଟେ ନିଜେ ନିଜେ ଲେଖିକି ନେଇଛି। ନିଜେ ନିଜେ ସ୍କ୍ରିପ୍ଟ ଗୋଟେ ମନ ଲେଖି ନ ମନେ ମନେ ଭାବିକି ଗୋଟେ ସ୍କ୍ରିପ୍ଟ ଲେଖିକି ନେଇକି ତା କୋଉଠିକି ଯିବ ସିଏ? ତା ଗାଁରେ ଥିବା ଯେଉଁ ସାଙ୍ଗ ଅଛି, ଯେଉଁ ଗାଁ ସାଙ୍ଗଟା ଅସୁସ୍ଥ ହେଇଯାଇଛି ପୁରା, ସେ ଗାଁ ସାଙ୍ଗ ପାଖକୁ ଯିବ। କିନ୍ତୁ ଗୋଟିଏ ଦୁର୍ଭାଗ୍ୟର ବିଷୟ ଯେ ତା ଗାଁ ସାଙ୍ଗ କ'ଣ ହେଇଛି? ତା ଗାଁ ସାଙ୍ଗର ଦେହ ଖରାପ ହେଇଯାଇଛି। ଆଉ ଦୁର୍ଭାଗ୍ୟର କଥା, ତା ନିଜର କାନଟାକୁ ଆଉ ବେଶୀ ଭଲସେ ଶୁଭୁନି। ବୁଝିଲ ନା ବୁଝିଲନି? ତାହେଲେ ଏତିକି ହେଇଗଲା। ଆମେ ୟାପରେ କୋଶ୍ଚିନ୍ ଆନ୍ସର୍ କରିବା। ତାପରେ ଆମେ ତା ପର ପାରାଗ୍ରାଫକୁ ଯିବା। ଏଇ ପାରାଗ୍ରାଫରେ ସେ କ'ଣ ହେଇଛି? ତା ସାଙ୍ଗ ଗାଁକୁ ପହଞ୍ଚି ଯାଇଛି। ଯେଉଁ ଗରିବର ସାଙ୍ଗଟି, ତା ସାଙ୍ଗ ଗାଁରେ ପହଞ୍ଚି ଯାଇଛି। ତାହେଲେ ସେ ଲେଖିଛି ଦେଖ, "The rich friend arrived at his friend's house." ସେ ଯେଉଁ ଧନୀ ସାଙ୍ଗଟି, ଆରାଇଭ୍ଡ ମାନେ ହେଉଛି ପହଞ୍ଚିବା। ଧନୀ ସାଙ୍ଗଟି ପହଞ୍ଚି ଯାଇଛି କୋଉଠିକି? His friends house, ତାର ଯେଉଁ ସାଙ୍ଗର ଘରେ। ହାଉସ୍ ମାନେ ହେଉଛି ଘର, ଫ୍ରେଣ୍ଡସ୍ ହାଉସ୍ ମାନେ ହେଉଛି ସାଙ୍ଗର ଘର। ତାହେଲେ ତା ସାଙ୍ଗର ଘରେ ତା ଯେଉଁ ଧନୀ ସାଙ୍ଗଟି ପହଞ୍ଚି ଯାଇଛି। The two friend started talking to each other. ତାହେଲେ ଟୁ ଫ୍ରେଣ୍ଡସ୍ ମାନେ ଦି ସାଙ୍ଗ, ଷ୍ଟାର୍ଟ ମାନେ ଆରମ୍ଭ କରିବା। ତାହେଲେ ଆରମ୍ଭ କରିଦେଲେ talking to each other. Talking ମାନେ ହେଉଛି କଥାବାର୍ତ୍ତା, ଇଚ୍ ଅଦର ମାନେ ଦୁହେଁ ଦୁହିଁଙ୍କ ଭିତରେ। ତାହେଲେ ଟୁ ଫ୍ରେଣ୍ଡ, ଦୁଇ ଜଣ ସାଙ୍ଗ ନିଜ ନିଜ ଭିତରେ କଥାବାର୍ତ୍ତା ଆରମ୍ଭ କରିଦେଲେ। ଧନୀ ସାଙ୍ଗଟା ଭାବିକି ଆସିଛି କ'ଣ କହିବ ବୋଲି, ମନେ ରଖିଥା। ତାହେଲେ ରିଚ୍ ଫ୍ରେଣ୍ଡ, ଧନୀ ସାଙ୍ଗ କ'ଣ କହୁଛି? "Good morning." ଧନୀ ସାଙ୍ଗ କହୁଛି, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମାଇ ଡିଅର୍ ଫ୍ରେଣ୍ଡ, ମୋ ସାଙ୍ଗ, how are you? Good morning, my friend, how are you? କେମିତି ଅଛୁ? ପୁଅର ଫ୍ରେଣ୍ଡ କହୁଛି, ଗରିବ ସାଙ୍ଗଟି କହୁଛି, "I have a very bad fever." ମୋତେ ବହୁତ ଜ୍ୱରରେ, ବହୁତ ଜ୍ୱର ମୋତେ। I can't sleep at night. ମୁଁ ରାତି ସାରା ଶୋଇପାରିନି। ରିଚ୍ ଫ୍ରେଣ୍ଡ କହୁଛି, ଦେଖ ଟିକେ ତା ପୂର୍ବ ପାରାଗ୍ରାଫକୁ ଦେଖ। ସେ ଯେତେବେଳେ ଫାଷ୍ଟ ଭାବିଥିଲା ମୁଁ କେମିତି କଥା ହେବି, I will say good morning. ମୁଁ ଯେତେବେଳେ ଗୁଡ୍ ମର୍ଣ୍ଣିଂ କହିବି, how are you ପଚାରିବି, ତାପରେ ସିଏ କ'ଣ କହିବାର ଅଛି? He will ସେ, ଗରିବ ସାଙ୍ଗଟି କହିବ, "Fine, thank you." ସିଏ ଭାବିଥିଲା ସେ କହିବ ଫାଇନ୍, ବଢ଼ିଆ ଅଛି, ଧନ୍ୟବାଦ ପଚାରିବାରୁ। ସେ ଏଇଆ ଭାବିଥିଲା। କିନ୍ତୁ ଆକ୍ଚୁଆଲି ସେ ପଚାରିଲା କ'ଣ? ସେ ପଚାରିଲା ଯେତେବେଳେ ଗୁଡ୍ ମର୍ଣ୍ଣିଂ ବୋଲି, କେମିତି ଅଛୁ, ସେ କହିଲା କ'ଣ actually? "I have very bad fever." ମୋତେ ବହୁତ ଜ୍ୱର। I can't sleep at night. ଆଉ ମୁଁ ରାତିରେ ଶୋଇପାରିନି। ରିଚ୍ ଫ୍ରେଣ୍ଡ କହୁଛି, "That's good. What food are you taking?" ସେ କହୁଛି, ସେଟା ତ ବହୁତ ବଢ଼ିଆ, ତୁ କ'ଣ ଖାଇଛୁ? ସିଏ ଭାବିଥିଲା କ'ଣ? ଏଇଠି କ'ଣ କହିବ? ପୁଅର ଫ୍ରେଣ୍ଡଟା କ'ଣ କହିବ ଯେ I am fine ବୋଲି, ମୁଁ ଭଲ ଅଛି ବୋଲି କହିବ। I am fine ବୋଲି କହିବ ଆଉ ମୁଁ କହିବି that's good ବୋଲି, ହେଲା କି? କିନ୍ତୁ ସିଏ ଏଠି କହିଦେଲା ମୋର ଜ୍ୱର ହେଇଯାଇଛି ଜୋରେ, ରାତିରେ ମୁଁ ଶୋଇପାରିନି। ଆଉ ରିଚ୍ ଫ୍ରେଣ୍ଡଟି କହିଦେଇଛି ସେତିକା ବେଳେ, ଘୋଷିକି ତ ଆସିଛି ସିଏ। ସିଏ କହିଦେଲା, that's good, ବହୁତ ବଢ଼ିଆ। What food are you taking? ତୁ କ'ଣ ଖାଇଛୁ ରେ? ତାପରେ ପୁଅର ଫ୍ରେଣ୍ଡ ଏଠି ରାଗିଯିବ ନା ରାଗିଯିବନି? ପୁଅର ଫ୍ରେଣ୍ଡ ରାଗିଗଲା। ରାଗି କହିଲା, ୱିଥ୍ ଆଙ୍ଗର, ରାଗି କହିଲା, the dust For the earth. With anger, ରାଗିକି କହିଲା, the dust of the earth, ମୁଁ ମାଟି ଖାଇଛି। ହେଲା କି? ଯେତେବେଳେ ସେ କହୁଛି ମୋ ଦେହ ଭଲ ନାହିଁ, ତୁ କହିଲୁ ବହୁତ ବଢ଼ିଆ ବୋଲି, ସେ ରାଗିଯିବ ନା ରାଗିଯିବନି? ତାପରେ ଗରିବ ସାଙ୍ଗରେ ରାଗିଗଲା। ୱିଥ୍ ଆଙ୍ଗର, ଆଙ୍ଗର ମାନେ ରାଗିକି କହିବା, the dust of the earth, ମୁଁ ମାଟି ଖାଇଛି। ତାପରେ ରିଚ୍ ଫ୍ରେଣ୍ଡଟି କହୁଛି, ସ୍ମାଇଲିଂଲି, ହସି ହସିକି କହୁଛି, ନ ଜାଣିବ ଯେମିତି ମୋ ସାଙ୍ଗଟା ମୁଁ ଡିପ୍ ବୋଲି। ହସି ହସି, ତାକୁ ଏଗୁଡ଼ା କିଛି ଶୁଭୁନି, ସିଏ ଯାହା ଭାବିକି ଆସିଥିଲା ସେଗୁଡ଼ା କହୁଛି। ସିଏ ଭାବିକି ଆସିଥିଲା ଯେ ସିଏ କହିବ ଏଠି କ'ଣ, ମୁଁ ଯେତେବେଳେ ପଚାରିବି କ'ଣ ଖାଇଛି ବୋଲି, ସେ କିଛି ଖାଇବାର ନାଁ କହିବ, ମୁଁ ସେଠୁ କହିବି ଯାହା ହଉ ଏଇ ଜିନିଷଟା ତୋ ପାଇଁ ଭଲ ବୋଲି। ସେ କହିଥାନ୍ତା ମୁଁ ଆପେଲ ଖାଇଛି, ତାପରେ ଅଙ୍ଗୁର ଖାଇଛି, ରୁଟି ଖାଇଛି। ସେ କହିଲା ହଁ ହଁ, ଏଇ ଜିନିଷ ଗୁଡ଼ା ଖା, ଏଇଟା ତୋ ପାଇଁ ଭଲ। କିନ୍ତୁ ସିଏ ତ ରାଗିଗଲା, ରାଗି କହିଦେଲା ମୁଁ ମାଟି ଖାଇଛି ବୋଲି। ସେଥିପାଇଁ ରିଚ୍ ଫ୍ରେଣ୍ଡ କହିଲା ସ୍ମାଇଲିଂଲି, ସିଏ ତ ଭାବିକି ଆସି ସେ ଜିନିଷଟା କହିବ ନା, that's good for you, ସେଇଟା ତ ତୋ ପାଇଁ ବହୁତ ବଢ଼ିଆ। And who is your doctor? ସେଇଟା ତୋ ପାଇଁ ବହୁତ ବଢ଼ିଆ, ତାହେଲେ ଏଇ ଡାକ୍ତର କିଏ କିରେ, ସିଏ ତୋତେ ଏଭଳିଆ ଖାଦ୍ୟ କହିଛି ଖାଇବାକୁ, ହେଲା କି? ତାପରେ ପୁଅର ଫ୍ରେଣ୍ଡ, ଗରିବ ସାଙ୍ଗଟି କହୁଛି, ଲସିଂ his temper, ତା ରାଗ ପୁରା ପୁରା ଚରମ ସୀମାରେ ପହଞ୍ଚିଗଲା। ଲସିଂ his temper, ତା ରାଗି ହେଇକି, ରାଗିକି କହିଲା, ଡେଥ୍ ହିମସେଲ୍ଫ। କିଏ? ସେ ପଚାରିଲେ ତୋ ଡାକ୍ତର କିଏ? ସେ କହୁଛି ଯମ। ଡେଥ୍ ହିମସେଲ୍ଫ ମାନେ ଯମ, ହେଲା କି? କ'ଣ ନା ଯମ ହେଉଛି ମୋ ଡାକ୍ତର, ହେଲା କି? ସେମିତି ରିଚ୍ ଫ୍ରେଣ୍ଡ କ'ଣ କହୁଛି? ସେ କହିଥାନ୍ତା ଡାକ୍ତର ନାଁ ଗୋଟେ। ସେ କ'ଣ ଭାବିଥିଲା, ମୁଁ ଯେତେବେଳେ ପଚାରିବି କିଏ ବୋଲି, ସେ କହିବ ଗୋଟେ ଡାକ୍ତର ନାଁ, ମୁଁ କହିବି ସେ ଡାକ୍ତରଟା ବଢ଼ିଆ ବୋଲି। କହିଥାନ୍ତେ ନା କହିନଥାନ୍ତେ? ତେଣୁକରି ଯେତେବେଳେ ସେ କହିଦେଲା ଯମ ବୋଲି, ତାକୁ ତ କିଛି ଶୁଭୁନି ରିଚ୍ ଫ୍ରେଣ୍ଡକୁ। ତେଣୁକରି ସେ କହିଲା, I hope God will help your doctor. ତାହେଲେ ସେ କହୁଛି I Hope, ମୁଁ ଆଶା କରୁଛି, ହୋପ୍ ମାନେ ହେଉଛି ଆଶା କରିବା, ମୁଁ ଆଶା କରୁଛି ଭଗବାନ ତ ଡାକ୍ତରକୁ ସାହାଯ୍ୟ କରନ୍ତୁ। ମାନେ ଏଠି ଯମକୁ ସାହାଯ୍ୟ କରନ୍ତୁ। ଯମକୁ ସାହାଯ୍ୟ କଲେ କ'ଣ ହବ ରେ? ଯମ ତମକୁ ଯମ ଦଉଡ଼ିରେ ଟାଣି ଟାଣିକି ନେଇଯିବ, ଏଇଆ ନା ନୁହଁ? ତାହେଲେ ସେଠି ରିଚ୍ ଫ୍ରେଣ୍ଡ କ'ଣ କହୁଛି? I hope God will help your doctor. ତାହେଲେ ଭଗବାନ ସାହାଯ୍ୟ କରନ୍ତୁ ତୋ ଡାକ୍ତରକୁ, ୱିଥ୍ his work, ତା କାମରେ ଭଗବାନ ସାହାଯ୍ୟ କରନ୍ତୁ। ତାହେଲେ ଯମର କାମ କ'ଣ?
ଲୋକମାନଙ୍କୁ ମାରିକି ନେବା।
ଲୋକମାନଙ୍କୁ ମାରିକି ନେବା ହେଉଛି ଯମର କାମ, ହେଲା କି? ଯେତେବେଳେ ତା ସାଙ୍ଗ ତ ତାକୁ ତ ଶୁଭୁନି, ସିଏ ତ କହିଦେଇଛି ଯମ ବୋଲି ଡକ୍ଟରର ନାଁ ବଦଳରେ। ଯେତେବେଳେ ସେ କହିଦେଲା, ଇଏ କହୁଛି ତ ଯାହା ହଉ ଭଗବାନ, ଆଶା ରଖୁଛି ଭଗବାନ ଟିକେ ସାହାଯ୍ୟ କରନ୍ତୁ ଡାକ୍ତରକୁ, ସେ ତାଙ୍କ କାମରେ ସଫଳ ହେବେ ବୋଲି, ହେଲା କି? ତାପରେ ଏଠି କ'ଣ ହବ? ସେ ଗରିବ ସାଙ୍ଗର ସେ ଉଠିଥିବ, ଦି ଚାରିଟା କର୍ଣ୍ଣମୂଳିଆ ବଜେଇଥିବ ନା ବଜେଇ ନଥିବ? ତମେ ହେଇଥିଲେ କ'ଣ କରିଥାନ୍ତ? ପୁରା ବାଡ଼େଇଥାନ୍ତ ନା ବାଡ଼େଇ ନଥାନ୍ତ? ହାଁ, ଏ କାରା କହୁଛୁ ବୋ, ଏମିତି କହିଥାନ୍ତ ନାଇଁ କି? ହାଁ, ଏଇଆ କହିଥାନ୍ତ ନା କହିନଥାନ୍ତ? ହଁ, କାରା କହୁଛୁ ବୋ। ତାହେଲେ ସେଇଙ୍ଗ ସୋ, ତାହେଲେ ଏମିତି ଯେମିତି କହିଲା, ହି ଲେଫ୍ଟ, ଏଇଭଳିଆ କହିକି he left his friend with great pleasure, ହେଲା କି? ତାହେଲେ ସିଏ ଏଇଭଳିଆ କଥା, ସେଇଙ୍ଗ ସୋ, ଏଇଭଳିଆ କଥା କହିସାରିକି ତା ଧନୀ ସାଙ୍ଗଟା ଲେଫ୍ଟ his friend, ତା ଯୋଉ ଗରିବ ଘର ସାଙ୍ଗର ଘରକୁ ଛାଡ଼ିଦେଲା। କଥାବାର୍ତ୍ତା ହେଇଗଲା, ସବୁ ସରିଗଲା। ତା ଗରିବ ଘର ସାଙ୍ଗଟାକୁ ଗ୍ରେଟ୍ ପ୍ଲେଜର, ପୁରା ଖୁସି ହେଇକି ଆସିଛି। କ'ଣ ପାଇଁ ଖୁସି ହେଇକି ଆସିଛି ନା ହି ଥଟ୍, ସେ ଭାବିଛି ଯେ his plan, ସିଏ ଯୋଉଟା ପ୍ଲାନ୍ କରିକି ଆସିଥିଲା, ହାଡ୍ ୱାର୍କ ୱେଲ୍, ସିଏ ଯେଉଁ ପ୍ଲାନ୍ କରିକି ଆସିଥିଲା ତା ପ୍ଲାନ୍ଟା କାମ କରିଛି। ଆଣ୍ଡ his friend, ଆଉ ତା ସାଙ୍ଗ, could not know that he was deaf, ଆଉ ତା ସାଙ୍ଗ ଜାଣିପାରିନି କ'ଣ ଯେ ମୁଁ ଗୋଟିଏ କାଲ ବୋଲି। ମାନେ ଧନୀଟା, ଧନୀ ଯୋଉ ସାଙ୍ଗଟା କାଲ ବୋଲି ତାର ସାଙ୍ଗ ଯୋଉ ଗରିବ ସାଙ୍ଗଟା ଜାଣିପାରିଲା ନାହିଁ। ସେ ସେଥିପାଇଁ ପୁରା ଖୁସି ହେଇକି ତା ସାଙ୍ଗ ଘରୁ ବିଦାୟ ନେଇଛି। ବୁଝିଲ? ତାହେଲେ ତା ସାଙ୍ଗ ଏଠି ଜାଣିପାରିଥିବ ନା ଜାଣିପାରିନଥିବ? କହ ତୁ, ତା ସାଙ୍ଗ ଜାଣିପାରିଥିବ ନା ଜାଣିପାରିନଥିବ? ଜାଣିପାରିଥିବ। କେମିତି ଜାଣିପାରିଥିବ? ତା କଥାବାର୍ତ୍ତାରୁ ଜାଣିପାରିଥିବ, ନାଇଁ କି? ତାହେଲେ ଯୋଉ କଥାବାର୍ତ୍ତା କଲା, ସେ କଥାବାର୍ତ୍ତା ଗୁଡ଼ା ସେ ଠିକ କଲା ନା ଭୁଲ କଲା? ଭୁଲ କଲା କଥାବାର୍ତ୍ତା, ହେଲା କି? ତାହେଲେ ସେ ଯାହା ଭାବିକି ଯାଇଥିଲା ତା ଆନ୍ସର ସେଠୁ ଆସିଲାନି ଠିକ, ଆନ୍ସର ସବୁ ଅଲଗା ଆସିଲା, ସେଥିପାଇଁ ତା କଥାବାର୍ତ୍ତା ଗୁଡ଼ା ଭୁଲ ହେଇଗଲା। ବୁଝିଲ? ତାହେଲେ ଏବେ ଆମେ କୋଶ୍ଚିନ୍ ଆନ୍ସର କରିବା। ଫାଷ୍ଟ ପାରାଗ୍ରାଫର କୋଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିବା। ଫାଷ୍ଟ କୋଶ୍ଚିନ୍ କ'ଣ ଅଛି? Who are there in this paragraphs? ଏଇ ପାରାଗ୍ରାଫରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି କହ। ହଁ, the poor man and the rich man. ତାହେଲେ କ'ଣ ଲେଖିବ ଏଠି? The poor man and the rich man are there in this paragraph. କ'ଣ ଲେଖିବ? The poor man and the rich man.
ତାପରେ ଏଇଠୁ ଆରମ୍ଭ କରିଦେବ। ରିଚ୍ ମ୍ୟାନ୍ ଏଇଠୁ ଆରମ୍ଭ କର, are there in these paragraphs? ହେଲା କି? ବୁଝିଲ ନା ବୁଝିଲନି? ହଁ। ତାପରେ where did the rich friend live? ଯୋଉ ରିଚ୍ ଫ୍ରେଣ୍ଡଟି କେଉଁଠି ରହୁଥିଲା, କିଏ କହିପାରିବ? ଯା ଧନୀ ସାଙ୍ଗଟା କୋଉଠି ରହୁଥିଲା? ଟାଉନରେ ରହୁଥିଲା। ତାହେଲେ କ'ଣ ଲେଖିବ ଏଇଠି? ଦ ରିଚ୍ ଫ୍ରେଣ୍ଡ, ଏଇଠୁ ଲେଖିବ, ଏଇଠୁ ଆରମ୍ଭ କରିବ। ଦ ରିଚ୍ ଫ୍ରେଣ୍ଡ, ଏଇଠୁ the rich friend live in town. ହେଲା, ଦେଖିପାରିଲ ନା? ହ୍ୱେୟାର ଡିଡ୍ଟାକୁ କଟିଯିବ। ତାହେଲେ କ'ଣ ଲେଖିବ? The rich friend live in town. ତାପରେ କହିଛି, where did the poor friend live? ଗରିବ ସାଙ୍ଗଟା କୋଉଠି ରହୁଥିଲା କହ? ଗରିବ ସାଙ୍ଗଟା କୋଉଠି ରହୁଥିଲା? ଗାଁରେ ରହୁଥିଲା। ତାହେଲେ ଦ ପୁଅର ଫ୍ରେଣ୍ଡ ଲିଭ୍ କ'ଣ ଲେଖିବ? The poor friend live in the village. ହେଲା କି? ବୁଝିଲ ନା ବୁଝିଲନି? ତାପରେ what happen to the rich friend? ଯୋଉ ରିଚ୍ ଫ୍ରେଣ୍ଡର କ'ଣ ହେଲା? ଯୋଉ ଧନୀ ସାଙ୍ଗଟାର କ'ଣ ହେଲା? ଧନୀ ସାଙ୍ଗଟାର କ'ଣ ହେଲା? କ'ଣ ହେଇଗଲା? ଜୋର କହ। କାଲା ହେଇଗଲା। କାଲା ଇଂଲିଶ କ'ଣ? ଡିଫ୍। ତାହେଲେ କ'ଣ ଲେଖିବ ଏଠି? What happen to the rich friend? The rich friend କ'ଣ ଲେଖିବ? The rich friend became deaf. ହେଲା? ତାହେଲେ କ'ଣ ଲେଖିବ? The rich friend became deaf, କାଲା ହେଇଗଲା। ତାପରେ question, did his poor friend in the village know about his problem? ଏଇ ଯୋଉ ଧନୀର ଏଇ ପ୍ରୋବ୍ଲେମ ହେଲା, ଧନୀ ସାଙ୍ଗର, ତା ଗରିବ ସାଙ୍ଗଟା ଜାଣିଥିଲା କି? ତା ଗରିବ ସାଙ୍ଗ ଜାଣିଥିଲା? ଆଁ, ଜାଣିନଥିଲା। ତାମାନେ ଏଠି କ'ଣ ଲେଖିବ? No, his poor friend in the village did not know about his problem. ତାହେଲେ ଏଠି did କାଟିଦେବ, ଏଠି ଲେଖିବ ନୋ। ଫାଷ୍ଟ ଲେଖିଲ ନୋ, ତାପରେ ଚଲେଇଲ his poor friend in the village, ଏଇ ମଝିରେ ଲେଖିବ did not, did not, ତାପରେ ଫେର ଆରମ୍ଭ କରିବ ନୋ ଏବାଉଟ୍ his problem. ଦେଖିପାରିଲ ନା ଦେଖିପାରିଲନି? ହଁ। ତାପରେ କହୁଛି, did the rich friend want to tell his friend about his deafness? ମତେ କୁହ, ସେଇ ଯୋଉ ରିଚ୍ ଫ୍ରେଣ୍ଡ, ଯୋଉ ଧନୀ ସାଙ୍ଗଟି, ତାର ଯୋଉ ଏ କାଲ ଗୁଣଟା ସିଏ କହିବାକୁ ଚାହୁଁଥିଲା କି ତା ସାଙ୍ଗକୁ? ଚାହୁଁନଥିଲା ନା? ହଁ ନା ନା? କେତେ ଜଣ କହୁଛ ହଁ ବୋଲି ହାତ ଟେକିଲ, ଚାହୁଁଥିଲା ବୋଲି। କେତେ ଜଣ ନା କହୁଛ? ତାହେଲେ ସମସ୍ତେ କହୁଛ ନା ବୋଲି ତ? ହଁ। ତାହେଲେ ଏଠି କ'ଣ ହବ? No, the rich friend did not want. ଏଠି କ'ଣ did କାଟିଦେବ, ଲେଖିବ ନୋ ଦ ରିଚ୍ ଫ୍ରେଣ୍ଡ, ତାପରେ ଲେଖ ଏଠି ମଝିରେ did not want to tell his friend about his deafness. ଏଇ ଯାଏଁ ଲେଖିବ। ହେଲା କି? ହ୍ୱାଇ, କାହିଁକି କହିବାକୁ ଚାହୁଁନଥିଲା? କ'ଣ ପାଇଁ? କାରଣ ତ କହିଲେ ଲାଜ ମାଡ଼ିବ। ହେଲା କି? Because he feel ashamed, because he felt ashamed. ତାକୁ ଲାଜ ଲାଗିବ ବୋଲି ସେ କହୁନଥିଲା। ତାପରେ କହିଲା, what did the rich friend come to know about his friend? What, କ'ଣ ଏମିତି ଗୋଟେ ଜିନିଷ ଜାଣିଲା ଯେ ଯୋଉ ଧନୀ ସାଙ୍ଗଟା ତା ଗରିବ ସାଙ୍ଗ ବିଷୟରେ କ'ଣ ଜାଣିଲା? ହଁ, କ'ଣ ଜାଣିଲା ନା ତାକୁ ଗୋଟେ ସିରିୟସଲି ଇଲ୍ ସିଏ ଅଛି। କ'ଣ ଜାଣିଲା? ଦ ରିଚ୍, ଏଇଠୁ କ'ଣ ଲେଖିବ? ଦ, ଦେଖ, ଆରମ୍ଭ କରିବ, the rich friend come to know that, ଏଇଠି କମ୍ ଟୁ ନୋ ପରେ that his friend was seriously ill, seriously ill, seriously କ'ଣ ଲେଖିବ? ହଁ, ଇଲ୍ର ଅର୍ଥ, ଏଇ ଯୋଉ ଇଲ୍ ନୁହେଁ କି, ଇଲ୍ର ଅର୍ଥ ହେଲା ଅସୁସ୍ଥ। ହଁ, ଇଲ୍ର ଅର୍ଥ ହେଲା ଅସୁସ୍ଥ, ମାନେ ତା ଦେହ ଖରାପ ହେବା ଯୋଉଟା ହେଲା ସିରିୟସଲି ଇଲ୍। ତାପରେ what did he decided to do? ଯେତେବେଳେ ସେ ଜାଣିଲା ତା ସାଙ୍ଗ ଦେହ ପୁରା ଅସୁସ୍ଥ, ସେ କ'ଣ ଡିସାଇଡ୍ କଲା? ତା ସାଙ୍ଗ ଘରକୁ ଯିବ ବୋଲି। ତାହେଲେ he decided to go to his friend's house. ତାହେଲେ ହି, ଏଠି ଲେଖିବ, he decided to go to his friend's village.
ତା ସାଙ୍ଗର ଗାଁକୁ ଯିବ ବୋଲି କହିଲା, ହେଲା କି? ବୁଝିଲ? ତାପରେ why did he decided to talk less? ସିଏ ଯେଉଁ ଧନୀ ସାଙ୍ଗଟା ଅଳ୍ପ କହିବ ବୋଲି କ'ଣ ପାଇଁ ଭାବିଲା କହତୁ? ଯେଉଁ ଧନୀ ସାଙ୍ଗଟା ଯେଉଁ କହିଲା, ଭାବିଲା ଯେ, ନିଜେ ନିଜେ ଭାବିଲା ଯେ ମୁଁ ଅଳ୍ପ କଥା କହିବି। କ'ଣ ପାଇଁ ଅଳ୍ପ କଥା ସେ କହିବ? ସେ କାଲ ହେଇଥିବାରୁ ଅଳ୍ପ କଥା ଯଦି କହିବ ତାହେଲେ ସେ ଧରା ପଡ଼ିବନି, ଯଦି ବେଶୀ କଥା କହିଦେବ ଧରା ପଡ଼ିଯିବ। ଏଇଆ ନା ଏଇଆ ନୁହଁ? ହଁ। ତାହେଲେ why did he decide to talk less? Because ଏଇଠି ଦେଖ ଲେଖା ହେଇଛି ସେଟା, he decided to talk less and carefully planned his talk. ଏଟା କ'ଣ ପାଇଁ ସେଠି ଯୋଉ କ'ଣ ପାଇଁ ଏଟା କରିଛି ନା, he decided, କୁଆଡ଼େ ଗଲା ରେ? He decide to take talk less because, bus, because his friend, because ଏଇଠି ଲେଖ, because he does not want, because he, ସେ ଚାହୁଁନଥିଲା, he did not want to know, he did not want to know that he was a thief. ହେଲା, ସିଏ ଜଣେଇବାକୁ ଚାହୁଁନଥିଲା ଯେ ସିଏ ଗୋଟେ ଡିଫ୍ ବୋଲି। ହେଲା କି? ବୁଝିଲ ନା ବୁଝିଲନି? ତାହେଲେ ତାପରେ ଅଛି କ'ଣ? If he says "How are you" to his friend, what will be his friend's reply? ଯେତେବେଳେ ସେ କହିବ "How are you", କେମିତି ଅଛୁ, ଟୁ his friend, ତା ସାଙ୍ଗକୁ, ତା ସାଙ୍ଗ ରିପ୍ଲାଏ କ'ଣ କରିବ? କ'ଣ କରିବ? "I am fine." Reply କ'ଣ କରିବ ତାହେଲେ? ଟୁ his friend, ତା his friend reply "I am fine." ହେଲା। What did he decided to say next? "I am fine" ଗଲା ପରେ ସେ କ'ଣ କହିବ? ଏଠି ଦେଖ ଲେଖିଛି ସବୁ ଯାକ। ଯେତେବେଳେ ମୁଁ ଭଲ ଅଛି, ମୁଁ ଭଲ ଅଛି, ଫାଇନ୍ ଭଲ ଅଛି, ବସ୍।
I am fine ର ଅର୍ଥ କଣ?
ତାପରେ ସେ କ'ଣ କହିଛି? Then I will say "That's good." ହେଲା କି? ତାହେଲେ ଯେତେବେଳେ ସେ ଫାଇନ୍ thank you କହିବ, ମୁଁ କ'ଣ କହିବି? I will say "That's good." ଏଠି କ'ଣ କହିବ? I will say "That's good." ତାପରେ ଦେଇଛି, when his friend say what food he is taking, what will he say? ଯେତେବେଳେ କହିବ ମୁଁ ତୁ କ'ଣ ଖାଇବା ଖାଇଛୁ, ତାପରେ ମୁଁ କ'ଣ କହିବି? ସେ କ'ଣ କହିବ? What will he say? ସେ କ'ଣ କହିବ? ସେ କିଛି ଖାଦ୍ୟର ନାଁ କହିବ। ଏଠି ଦେଖ ଲେଖିଛି he will ସେ, ଏଠି କ'ଣ ଲେଖି ଦେଖ, he will name the food he is taking. ତାହେଲେ ଏଠି କ'ଣ ହବ? What will he say? He will say some name of food. ହେଲା। ତାପରେ what did he decided to ask finally? ସେ ସଭା ଲାଷ୍ଟରେ କ'ଣ କହିବ? ଏଠି ଦେଖ, finally I will ask, "Who is your doctor?" କ'ଣ ନା ଫାଇନାଲି ସେ କ'ଣ କହିବ? Finally I ask, "Who is your doctor? Who is your doctor?" ହେଲା। What would his friend reply to this? ତା ସାଙ୍ଗମାନେ ଆର ରିପ୍ଲାଏରେ କ'ଣ ଦେବେ? What would his friend reply to this? ତା ସାଙ୍ଗ ଯିଏ ଅଛି, ସାଙ୍ଗମାନ ତା ସାଙ୍ଗ ଯିଏ ଏଥିରେ ରିପ୍ଲାଏ କ'ଣ ଦେବ ବୋଲି ସେ ଭାବିଥିଲା? ସେ ଭାବିଥିଲା he will tell the name of his doctor. ତା ଡାକ୍ତରର ନାଁ ସେ କହିବ। କ'ଣ? He will tell the name of his doctor. ତାପରେ question, when his friend tells the name of the doctor, what would he decide to say? ଯେତେବେଳେ ସେ ତା ଡାକ୍ତରର ନାଁ କହିବ, ସେତେବେଳେ ତା ଯେଉଁ ଧନୀ ସାଙ୍ଗଟା ଭାବିଲା ମୁଁ କ'ଣ କହିବି ବୋଲି। କ'ଣ କହିବି ବୋଲି ଭାବିଲା? ଦେଖ ଲାଷ୍ଟରେ ଲେଖିଛି, I will say I hope God will help him with his work. ସେ ଯେଉଁ ଲାଷ୍ଟ ୱାର୍ଡଟା ସେଠି ଲେଖିବ, I will say "I hope God will help in his work." ସେଇଟା ଏଇଠିକି ଲେଖିଦେବ। ହେଲା, ବୁଝିଲ ତ? ଏବେ ସରିଲା ଏଇଟା।